ନାଁ କହିବେ, କୋଉଠି ଆସିଛନ୍ତି?
ମୋର ନାଁ ହେଉଛି ବୀରବାହୁ ମେହେର। ଆମ ଶାଢ଼ୀ ବୁଣା କାମ ଆମର।
ଆଚ୍ଛା।
ମୁଁ ଆସିଛି ଦର୍ଶନ କରିବା ଜଗନ୍ନାଥ ମହାପ୍ରଭୁଙ୍କୁ। ଆମେ ସମ୍ବଲପୁରିଆ ଲୋକ।
ବୀରବାହୁ ମେହେର, ଶାଢ଼ୀ ବନ୍ଧା ମାନେ ମହାପ୍ରଭୁଙ୍କ ଶାଢ଼ୀ ବୁଣିବା ଲୋକ, ଗଙ୍ଗାଧର ମେହେରଙ୍କ ଜାଗା ସ୍ଥଳୀ।
ହଁ, ଆସିଥିଲି ଦର୍ଶନ କରିବାକୁ।
ଏମିତି କେବେ କେବେ ଆସୁଛ ଦର୍ଶନ କରିବାକୁ?
ଅଛି, ଏଇଟା 2-3 ନମ୍ବର ଥର ହେଲାନ। ରାତି ମହାପ୍ରଭୁ, ହଁ, ରାତି ମହାପ୍ରଭୁ ସ୍ୱପ୍ନ ଆଇଲେ ବୋଇଲେ ଦର୍ଶନ କରି ଅନନ୍ତ ଶୟନ ଅନେକ ପ୍ରକାର ସ୍ୱପ୍ନରେ ଦର୍ଶନ ଦେବି। ଆଉ ହେଲାଣି 12-13 ଦିନ, 14 ଦିନ, 15 ଦିନ, 15 ଦିନରେ ଏଇ ଜାଗାଟା ସ୍ୱପ୍ନ ହେଲା। ସାଙ୍ଗେ ସାଙ୍ଗେ ମୋତେ ଆଣିଲେ ଏଇଠାକୁ। ମୁଁ ରାତିରେ ସ୍ୱପ୍ନ ଦେଖିଛି ଆଉ ଆର ଦିନ ସକାଳୁ ଆସିଛି।
ବାহ, ଇଏ ତ ବଢ଼ିଆ ଇଏ କଥା। ମହାପ୍ରଭୁ ସ୍ୱପ୍ନ ଟିକେ ଆମର ବାସ୍ ମହାପ୍ରଭୁ ସ୍ୱପ୍ନରେ ଡାକିଦେଲେ ଯାହା ହଉ। ଆଚ୍ଛା,
ସତ କଥା, ରାତିରେ ସ୍ୱପ୍ନ ଦେଖିଛି ଆଉ ଆସିଛି ଏଠିକୁ। ଗଲି, ଟ୍ରେନରେ ଆସିଲି, ମହୋଦଧିରେ ଗାଧିଲି ଆଉ ଦର୍ଶନ କରି ଗଲି।
ଆଚ୍ଛା, ଏଇ ଯେଉଁ ମହାପ୍ରଭୁଙ୍କ ଖଣ୍ଡୁଆ ବୁଣ ମାନେ ସେ ଖଣ୍ଡୁଆ ମହାପ୍ରଭୁଙ୍କ ପାଖକୁ ଆସେ ନା?
ଆମର ଶାଢ଼ୀ।
ଶାଢ଼ୀ, ସମ୍ବଲପୁରୀ ଶାଢ଼ୀ।
ଶାଢ଼ୀ ଯେଉଁ ସ୍ତ୍ରୀମାନେ ପିନ୍ଧନ୍ତି, ଝିଅମାନେ ପିନ୍ଧନ୍ତି, ଆଜି ଉନି ହେଲାନ, ଅନେକ ପ୍ରକାର ଜିନିଷ ହେଲାନ, ସେଇଟା ଆମରଟା ହେଉଛି ଶାଢ଼ୀ।
ଆଚ୍ଛା, ସେଠୁ ମହାପ୍ରଭୁଙ୍କ ପାଖକୁ ସେମିତି କିଛି ଆସେନି ନା ନାଇଁ ଆସେ କିଛି ଆପଣମାନଙ୍କ ପାଖରୁ?
ଓ, ଏଇଟା ତ କହିପାରିବିନି।
ହୋଲସେଲରେ ପଳାଏ?
ହଁ, ସେଇଟା ଆଉ ଆମ ବମ୍ବେ, ଦିଲ୍ଲୀ, କଟକ, ଭୁବନେଶ୍ୱର ତମ ସବୁଆଡ଼େ ଆସୁଛି। ଯାହାକୁ ଦେଖ ପ୍ରିୟ ସେ ଶାଢ଼ୀ, ସମ୍ବଲପୁରୀ ଶାଢ଼ୀ, ଆମ ଭୁଲିଆ ଶାଢ଼ୀ ଆମେ
ହସ୍ତତନ୍ତ ଶାଢ଼ୀ
ବୁଣା ହୁଏ, ଭଲ କି ବୁଣା ହୁଏ, ମୟୂରୀ ଦିଏ, ସହକାର ଦିଏ ଆମର ଯେଉଁଟା।
ଆଚ୍ଛା, ଶାଢ଼ୀ ଯେତେବେଳେ ବୁଣା ଆରମ୍ଭ କର, ଗୋଟେ ଶାଢ଼ୀ କି ସମ୍ପୂର୍ଣ୍ଣ କରିବାକୁ କେତେ ଦିନ ଲାଗେ?
କେତେ ଦିନ? 2 ଦିନଟେ ଲାଗିବ, ନହେଲେ 2 ଦିନ। 12 ହାତ, ହାତ ଲମ୍ବା 12 ହାତ ଦିନେ ଲାଗିବ। 2 ଯଦି ବଡ଼ ଶାଢ଼ୀ ହେବ ଖଣ୍ଡିକୁ 1500 ଆଗେ 2000 ଟଙ୍କା ହେବ, ଲାଗିବ 2 ଦିନ। ଆଉ ଯଦି କମ୍ ରେଟ୍ରେ ବୁଣିଲେ କମ୍ ହେବ।
ଏଇ ଯେଉଁ ଆପଣ କହୁଛନ୍ତି 1500 2000, ଯେଉଁଟା ମାର୍କେଟ ରେଟ୍ ନା ଆପଣଙ୍କ ସେଠିକା ରେଟ୍?
ନାଇଁ, ଆମର ଏ ମୟୂରୀରେ 1500 200 ହଜାର।
ବାହାରକୁ ଆସିଲେ କେତେ ହୁଏ?
ହେଲେ 5000 6000 ଟଙ୍କା ସେଇଟା।
ଜଗନ୍ନାଥ ମହାପ୍ରଭୁଙ୍କୁ ନେଇକି ଆପଣଙ୍କର ଅନୁଭୂତି କ'ଣ ଅଛି?
ମୋର ବହୁତ ଅନୁଭୂତି ଅଛି।
ଟିକେ କହିବା।
ଏଇଠି ତ ସ୍ୱପ୍ନରେ ଯାହା ଦେଖୁଛି ଆଉ।
ଆଉ କ'ଣ ଅଛି?
ଆଉ ଏ ଦର୍ଶନ କରୁଛି, ଆସିଛି 2 ଥର ହେଲାଣି ଆଲିନି। ସେ ତାର ଇଚ୍ଛା, ସେ ଟାଣି ଆଣୁଛି, ମୁଁ ଆସିନି। ମୁଁ ସଦାବେଳେ କହେ ତୁ ମୋର ନାହିଁ, ମୋର କିଛି ନାହିଁ, ମୋର ଧନ ନାହିଁ, ଜନ ନାହିଁ, ମଣିଷ କେହି ନାହିଁ, ସବୁ ତୁ ବୋଲିକି ଆସୁଛି। ସେ ଟାଣି ଆଣୁଛି, ମୁଁ ଆସୁଛି। ମୁଁ ସମ୍ବଲପୁରିଆ ଲୋକ।
ସମଲେଇଙ୍କ ପାଖ ଲୋକ।
ସମଲେଇ ଆଉ ବିମଳା, ଏଇ ମା ଦୁଇ ମାଙ୍କର ଦୟା ଆଉ ସେ ଜଗନ୍ନାଥ ମହାପ୍ରଭୁ।
ଆଚ୍ଛା, ଯେତେବେଳେ ଶାଢ଼ୀ ବୁଣା କାର୍ଯ୍ୟ ଆରମ୍ଭ କର, ସେତେବେଳେ ମାନେ ପ୍ରଥମେ କାହାକୁ ମୁଣ୍ଡିଆ ମାର?
କାହାକୁ ମାନେ ଏଇ ଲକ୍ଷ୍ମୀ ମାଆକୁ। ମାଆଙ୍କ ଦୟାରୁ ସିନା ଯେଉଁ ଚଣ୍ଡାଳ ଘରକୁ ଯାଇ ଧନ ଦେଇଥିଲେ, ଆମକୁ ବି ଏମିତି ଚଣ୍ଡାଳ ଭାବିକି ଦେଇଛନ୍ତି ବସ୍ତ୍ର ତିଆରି କରିବା ପାଇଁ। ମା ଲକ୍ଷ୍ମୀ, କମଳା, ବିମଳା, ସେଇ ଜଗନ୍ନାଥଙ୍କର ନାହିଁ ଆଉ କାହାକୁ ମୁଣ୍ଡିଆ ମାରିବ? ପ୍ରଥମେ ଯାଇକି ବିଶ୍ୱକର୍ମାକୁ ମୁଣ୍ଡିଆ ମାରି ଜଗନ୍ନାଥଙ୍କୁ, ଘର ଦେବାଦେବୀକୁ ମାରିକି
ତାପରେ କାର୍ଯ୍ୟ ଆରମ୍ଭ।
ଆରମ୍ଭ ହୁଏ।
ଏମିତି କିଛି କେବେ କାମ କରିବା ଭିତରେ ଥକାବଟ ଆସିବା, ଥକିଯିବା?
ଆଉ ଥକି ହେଉଛି ଟିକେ ଭଲ ଏମିତି,
କିନ୍ତୁ କାର୍ଯ୍ୟ ପୁରା ଚାଲିଛି।
କାର୍ଯ୍ୟ ଆମ ଏଇଟା 24 ଘଣ୍ଟା ଡ୍ୟୁଟି, ଯେମିତି ଆମ ଫେରି କାମ, ଯେମିତି ପୁଲିସ କାମ ଯେମିତି 24 ଘଣ୍ଟା, ସକାଳୁ 3ଟାରୁ ରାତି 12ଟା ପର୍ଯ୍ୟନ୍ତ ଆମ ଭୁଲିଆ ଜାତିର କାମ କରନ୍ତି। ମେହେର ଜାତିମାନେ ଥାକନ୍ତି ନାହିଁ। ଆଇସରେ ଖାଇବେ, ଆଇସରେ କମାଇବେ, ମେହନତ କରିବେ।
ବହୁତ
ସାକାର ଦେବ ତାର ସବୁ ସୂତା ବୁଣା ସବୁ କିଛି ତାର, ଖାଲି ଯିଏ ବୁଣିଦେବ ଶାଢ଼ୀଟା ତିଆରି କରିଦେବ, ସେ ପଇସାଟା ପୁଣି ତାକୁ ଫେରାଇବ, ଫେରାଇଲେ ସେ ଦେବ।
ଅର୍ଡ଼ର ବାଇ ତ
ଆମକୁ ଯାହା ଦେଇଛନ୍ତି ଭଗବାନ ଜଗନ୍ନାଥ ସୁଖ ଦେଇଛନ୍ତି, ଆମ ଜାତି ଆମ ସମାଜକୁ ସୁଖ ଦେଇଛନ୍ତି।
ବହୁତ ସୁନ୍ଦର କଥା ଆପଣମାନେ ଶୁଣିଲେ। ଜୟ ଜଗନ୍ନାଥ ଟି ମାଧ୍ୟମରେ ଅଗଣିତ ଜଗନ୍ନାଥ ପ୍ରେମୀଙ୍କୁ କ'ଣ ବାର୍ତ୍ତା ଦେବେ?
କ'ଣ ଦେବି? ସଂସାର ଭଲ ରହନ୍ତି, ସବେ ଏମିତି କାମ ଧାମ କରି କର୍ମ କରି ରହନ୍ତୁ, ଆଉ ନିଜ ସମାଜର ଉନ୍ନତି କରନ୍ତୁ, ନିଜ ଜାତିର ଉନ୍ନତି କରନ୍ତୁ। ନିଜ ଜାତି ଯଦି ସମାଜ ନାହିଁ, ନିଜ ମାତା ପିତା ଭଲ ନାହିଁ, ଆଉ କିଛି ଭଲ ନାହିଁ। ପ୍ରଭୁ କହୁଛନ୍ତି ନିଜ ଜାତି କର, ନିଜ ସମାଜକୁ ପହ୍ଲା ଚିହ୍ନାଇବାକୁ ପଡ଼ିବ। ନିଜ ଯେଉଁଠି ଆସିଛୁ ସେଇଠି ଯିବାକୁ ପଡ଼ିବ ନା।
ବଢ଼ିଆ କଥାଟିଏ କହିଲେ, ନାହିଁ ଜାତି ଭେଦ, ନାହିଁ କର୍ମ ଭେଦ। ଯଦି ଜାତି ଭେଦକୁ ରଖିଦେବେ ଯେଉଁ ସ୍ଥାନରେ, ଏଠି ଜାତି ଭେଦର ସ୍ଥାନ ନାହିଁ।
ଧନ୍ୟବାଦ। ଜୟ
ହଁ, ଜୟ ଜଗନ୍ନାଥ।